900 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡିର ବଡ଼ ଧରଣର ରେଡ୍। ଯଦି ଆପଣ ଦେଖିବେ, ଚିକିଟି, ଦିଗପହଣ୍ଡି ଏବଂ ଭୁବନେଶ୍ୱରରେ ମଧ୍ୟ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଏ ହେଉଛି ଟଙ୍କପାଣି ସ୍ଥିତ ଏକ ଡୁପ୍ଲେକ୍ସ, ଯେଉଁ ଡୁପ୍ଲେକ୍ସରେ ଇଡିର ଟିମ୍ ଏକକାଳୀନ ଚଢ଼ାଉ କରିଛି ଏବଂ କୁହାଯାଉଛି ଯେ ଯେଉଁ ଗୋଲଡେନ ଲ୍ୟାଣ୍ଡ ଡେଭଲପର୍ସ ସଂସ୍ଥା ରହିଛି, 900 କୋଟି ଟଙ୍କା ଠକି ଦେଇଛି, ଯାହାକୁ ଆଧାର କରି ଇଡିର ଟିମ୍ ଯେତେବେଳେ ସକାଳୁ ଏଠିକି ଆସିଥିଲା ଏବଂ ଇଡିର ଟିମ୍ ଏଠି ରେଡ୍ ପ୍ରକ୍ରିୟା ଜାରି ରଖିଛି। ଦିଗପହଣ୍ଡିରେ ମଧ୍ୟ ସମାନ ରେଡ୍ କରୁଛି ଇଡିର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଚିକିଟିରେ ମଧ୍ୟ ରେଡ୍ କରାଯାଉଛି ଏବଂ ଦେଶର 10ରୁ ଅଧିକ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରୁଛି। ଏବଂ ଏଇ ଘରଟି ପ୍ରକୃତରେ କାହାର, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଡିର ଟିମ୍ ଏଠି ଏକକାଳୀନ ରେଡ୍ କରିଛି। ସୁରକ୍ଷାକର୍ମୀ ମଧ୍ୟ ଭିତରେ ନିୟୋଜିତ ଅଛନ୍ତି। କାହିଁକି ନା 900 କୋଟି ଟଙ୍କା ଠକେଇ ହୋଇଛି, ତେଣୁକରି ଇଡିର ଟିମ୍ ଏଠି ରେଡ୍ କରୁଛି। ଯଦି ଆପଣ ଦେଖିବେ ଯେ ଏଥିରେ ବଡ଼ ଲିଙ୍କ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଇଡିର ଟିମ୍ ଏଠି ରେଡ୍ ସାରିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ରେଡ୍ରେ ଇଡି ପାଇଲା କ'ଣ ଏବଂ ଇଡି କ'ଣ ଚାହୁଁଥିଲା। କାହିଁକି 900 କୋଟି ଟଙ୍କା ଯେତେବେଳେ ଗୋଲଡେନ ଲ୍ୟାଣ୍ଡ ଡେଭଲପର୍ସ ନାଁରେ ଠକେଇ ଅଭିଯୋଗ ଆସିଲା, ସେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗୋଟେ ଟିମ୍ ଗଠନ ହେଲା ଏବଂ ଦେଶରେ ଟୋଟାଲ 10ରୁ ଅଧିକ ସ୍ଥାନରେ ରେଡ୍ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଚିକିଟିରେ ମଧ୍ୟ, ଗଞ୍ଜାମ ଚିକିଟି, ଦିଗପହଣ୍ଡି, ସେଠି ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆଉ ଇଏ ହେଉଛି ରଙ୍ଗ ବଜାର ସ୍ଥିତ ସେ ଡୁପ୍ଲେକ୍ସ, ଯେଉଁ ଡୁପ୍ଲେକ୍ସ ଭିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ରହିଛି ଏବଂ ସେ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ ହେବା କଥା ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ଇଡିର ଯେତେବେଳେ ରେଡ୍ ପ୍ରକ୍ରିୟା ସରିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ଇଡିକୁ କ'ଣ ମିଳିଲା ଏବଂ 900 କୋଟି ଟଙ୍କା ଯେଉଁ ଠକେଇ ଅଭିଯୋଗ ହୋଇଥିଲା ଏବଂ ସେଇ ଯେଉଁ ଗୋଲଡେନ ଲ୍ୟାଣ୍ଡ ଡେଭଲପର୍ସ ଉପରେ ଇଡିର ଟିମ୍ ଚଢ଼ାଉ କରିଛି ଏବଂ ଭୁବନେଶ୍ୱରରେ କାହା କାହା ଘରେ ରେଡ୍ ହେଉଛି, ଯେତେବେଳେ ରେଡ୍ ପ୍ରକ୍ରିୟା ସରିବ, ସେତେବେଳେ ଘଟଣାର ସ୍ପଷ୍ଟତା ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।